ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 15 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ପଡ଼ୋଶୀ ଅଞ୍ଚଳରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତରରେ ଅବସ୍ଥିତ ରହିଛି ଏବଂ ଏହା ସହିତ ଜଡ଼ିତ ଥିବା ସାମୁଦ୍ରିକ ଘୂର୍ଣ୍ଣିବଳୟ ସହିତ ଓଡ଼ିଶା ଏବଂ ପଡ଼ୋଶୀ ଅଞ୍ଚଳରେ ସମୁଦ୍ର ପତନଠାରୁ 7-6 କିଲୋମିଟର ଉଚ୍ଚରେ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରୁଛି। ଅନ୍ୟପକ୍ଷେ ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଉତ୍ତର ଓଡ଼ିଶା ପଡ଼ୋଶୀ ଅଞ୍ଚଳରେ ଲୋ ପ୍ରେସର ଏରିଆ କେନ୍ଦ୍ର ଦେଇ ଗତି କରୁଛି ଏବଂ ଦକ୍ଷିଣ ପୂର୍ବ ଦିଗକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ସମୁଦ୍ର ପତନଠାରୁ 1-5 କିଲୋମିଟର ଉଚ୍ଚରେ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 17ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନାଟି ରହିଅଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଜୁଲାଇ ମାସ 15 ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର ଓ ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟିଏ ରହିଅଛି। ଏହାକୁ ଦୃଷ୍ଟିରେ ରଖି ଏହି 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, କଲେଜରେ ଦିଆଯିବ ଟିକା, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ନିଷ୍ପତ୍ତି। ରାଜ୍ୟର ସବୁ କଲେଜରେ ଦିଆଯିବ ଟିକା। କୋଭିଡକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ମୁଖ୍ୟ ଶାସନ ସଚିବ ଏନେଇ ସୂଚନା ଦେଇଛନ୍ତି। ବୈଠକରେ ଟିକାକରଣ ଉପରେ ପ୍ରାଥମିକତା ଦିଆଯାଇଥିଲା। କରୋନା ସଂକ୍ରମଣ ବଢ଼ୁଥିବାରୁ ଏହା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତେବେ ସବୁ କଲେଜରେ ଦିଆଯିବ ଟିକା ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଡାକ୍ତରୀ ସ୍ନାତକ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଏନ୍ଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା କରାଯାଇଥିବା ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ନିଟ୍ 2022 ଜୁଲାଇ 17ରେ ହେବ ବୋଲି ସ୍ଥିର କରାଯାଇଛି। ଏହି ପରୀକ୍ଷା ପାଇଁ ଚଳିତ ବର୍ଷ 18 ଲକ୍ଷରୁ ଅଧିକ ଆଶ୍ରୟୀ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ହେବାର କିଛି ଦିନ ମଧ୍ୟରେ ଏକନାଥ ସିନ୍ଧେ ମହାରାଷ୍ଟ୍ର ଜନସାଧାରଣଙ୍କୁ ଉପହାର ଦେଇଛନ୍ତି। ରାଜ୍ୟରେ ପେଟ୍ରୋଲ ଦାମକୁ ଲିଟର ପିଛା 5 ଟଙ୍କା କମାଇ ଦେଇଛନ୍ତି। ସେହିପରି ଗୁରୁବାର ମୁମ୍ବାଇରେ ସିନ୍ଧେ ଏନେଇ ଘୋଷଣା କରିଛନ୍ତି। ସେହିପରି ଡିଜେଲ ଦାମ ଲିଟର ପିଛା 3 ଟଙ୍କା କମାଇଥିବା ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଆଜିଠାରୁ ମାଗଣାରେ ଦିଆଯିବ ବୁଷ୍ଟର ଡୋଜ୍। 75 ଦିନ ପାଇଁ ସାରା ଦେଶରେ ମାଗଣାରେ ଟିକା ଦିଆଯିବ। ସମସ୍ତ ସରକାରୀ ହସ୍ପିଟାଲରେ ବୁଷ୍ଟର ଡୋଜ୍ ଦିଆଯିବ। 18ରୁ 59 ବର୍ଷର ବର୍ଗର ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଦେଶରେ 18ରୁ 59 ବର୍ଷ ବୟସର ବର୍ଗର 77 କୋଟି ଲୋକ ଅଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 1% କମ୍ ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ତେବେ ଆଜିଠାରୁ ଆରମ୍ଭ ହେଉଛି, 75 ଦିନ ପାଇଁ ମାଗଣାରେ ଟିକା ଦିଆଯିବ। ପରବର୍ତ୍ତୀ ଖବର, ଗୋବର ପରେ ଏବେ ଗୋମୂତ୍ର କିଣିବେ ରାଜ୍ୟ ସରକାର। ଜାଣନ୍ତୁ କେଉଁଠି ଗୋମୂତ୍ର କିଣିବେ ରାଜ୍ୟ ସରକାର, ଆଉ ଏଥିରେ ଉପକୃତ ହେବେ ଚାଷୀ ଏବଂ ପଶୁପାଳକ। ଛତିଶଗଡ଼ର ଭୂପେଶ ବାଘେଲ ସରକାର ଗୋମୂତ୍ର କିଣିବା ଉପରେ କାମ କରୁଛନ୍ତି। ଏହି ପାଇଲଟ ପ୍ରକଳ୍ପ ଆରମ୍ଭ ରାଜ୍ୟର ଉତ୍ତର ଜିଲ୍ଲାଗୁଡ଼ିକରେ ଆଗାମୀ କିଛି ସପ୍ତାହରେ ଆରମ୍ଭ ହେବାକୁ ଯାଉଛି। ଏଥିରେ ପଶୁପାଳକଙ୍କୁ ଯାହାକି ବ୍ୟବସାୟୀଙ୍କ ସହିତ ଯୋଡ଼ାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏକାଥରକେ 1800 କର୍ମଚାରୀଙ୍କୁ ଛଟେଇ କଲା ମାଇକ୍ରୋସଫ୍ଟ। ପୂର୍ବରୁ ଗୁଗୁଲ ଯୋଗୁଁ ବେରୋଜଗାର ହୋଇଥିଲେ ଲୋକେ। 1800 କର୍ମଚାରୀଙ୍କୁ ଛଟେଇ କଲା ଅଗ୍ରଣୀ କମ୍ପାନୀ ମାଇକ୍ରୋସଫ୍ଟ। ସାରା ବିଶ୍ୱର ବିଭିନ୍ନ କ୍ଷେତ୍ରରୁ ଏହି ଛଟେଇ କରାଯାଇଛି। କମ୍ପାନୀ ଏନେଇ କହିଛି ଯେ ସେମାନେ କିଛି କର୍ମଚାରୀଙ୍କୁ କମ୍ କରିଛନ୍ତି, କାରଣ 30 ଜୁନରେ ଆର୍ଥିକ ବର୍ଷର ସମାପ୍ତି ପରେ ସେମାନେ ନିଜ ବିଜନେସ୍ ଗ୍ରୁପରେ କେତେକ ପରିବର୍ତ୍ତନ କରି ଏହାକୁ ବ୍ୟବସ୍ଥିତ କରିଛନ୍ତି। କମ୍ପାନୀର କିଛି କାମରେ ଏବେ ଅଟୋମେଟେଡ୍ ହୋଇଯାଇଥିବାରୁ କର୍ମଚାରୀ ଦରକାର ହେଉନାହିଁ।
ଏହି କାରଣରୁ ମାଇକ୍ରୋସଫ୍ଟ ବିଭିନ୍ନ ବ୍ରାଞ୍ଚରୁ ପାଖାପାଖି 1800 ଜଣଙ୍କୁ ଛଟେଇ କରିଛି। ପରବର୍ତ୍ତୀ ଖବର, ଅନ୍ଧାର ହେବ ଗରିବ ଘର, ଷ୍ଟୋଭରେ ଆଉ ବସିବନି ହାଣ୍ଡି, କାରଣ ସେଞ୍ଚୁରୀ ମାରିବାକୁ ଯାଉଛି କିରୋସିନି ଦର। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ଲୋକଙ୍କ ନିଦ ହଜାଇଥିବା ବେଳେ କେନ୍ଦ୍ର ସରକାରଙ୍କ ଖାଉଟି ମାରଣା ନୀତିରେ ସାମିଲ ହୋଇଛି କିରୋସିନି। ସେଞ୍ଚୁରୀ ମାରିବା ଉପରେ ଗରିବଙ୍କ ପକେଟକୁ ଦାନା ଦେବାରେ ନିଜକୁ ଜଳାଉଥିବା କିରୋସିନି ଦର ପହଞ୍ଚିଲାଣି 99 ଟଙ୍କାରେ। କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଦେଖାଇ ଚାଲିଛନ୍ତି ଏମିତି ଆଚ୍ଛା ଦିନ। ଚଳିତ ମାସରେ କେନ୍ଦ୍ର ସରକାର କିରୋସିନି ଲିଟର ପିଛା 20 ଟଙ୍କା 94 ପଇସା ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଚୀନରେ କରୋନା ଭାଇରସର ପ୍ରକୋପ ଏବେ ବି ଥମିନି। ବଢ଼ୁଥିବା ସଂକ୍ରମଣ ସଂଖ୍ୟାକୁ ନଜରରେ ରଖି ପ୍ରକୋପ ନିୟନ୍ତ୍ରଣ ପାଇଁ ପୁଣି ଲକଡାଉନର ଆଶ୍ରୟ ନିଆଯାଇପାରେ ବୋଲି ଆଶଙ୍କା କରାଯାଉଛି। ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥ ବ୍ୟବସ୍ଥା ଚୀନରେ ଯଦି ପୁଣି ଲକଡାଉନ ଜାରି ହୁଏ, କେବଳ ଦେଶ ନୁହେଁ, ବିଶ୍ୱର ଅର୍ଥ ବ୍ୟବସ୍ଥା ଲାଗି କାଫି ଚିନ୍ତାଜନକ ହୋଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,530 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,800 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,530 ଟଙ୍କା ଥିବାବେଳେ 50,800 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, କୁହୁଳୁଛି ଶ୍ରୀଲଙ୍କା। ନୂଆ କାର୍ଯ୍ୟକାରୀ ରାଷ୍ଟ୍ରପତି ରାନିଲ ବିକ୍ରମସିଂହଙ୍କୁ ବିରୋଧ କରି ଲୋକେ ଏବେ ରାଜରାସ୍ତାରେ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ି ଚାଲିଯିବା ପରେ ତାଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି କରିଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ବିରୋଧରେ ପ୍ରଦର୍ଶନ ଜାରି ରହିଛି। ବିକ୍ଷୋଭକାରୀମାନେ ଗୋଟାବାୟାଙ୍କ ଇସ୍ତଫା ଦାବିରେ ପ୍ରଦର୍ଶନ ଜାରି ରଖିଥିବା ବେଳେ ସେ କେବେ ଇସ୍ତଫା ଦେବେ ତାହା ସ୍ପଷ୍ଟ ହୋଇନାହିଁ। ଏହି ସମୟରେ ଶ୍ରୀଲଙ୍କାରୁ ପଳାୟନ କରି ମାଲଦ୍ୱୀପରେ ପହଞ୍ଚିଥିବା ଗୋଟାବାୟା ସିଙ୍ଗାପୁର ଯିବାକୁ ଉଦ୍ୟମ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନକୁ ଆଉ 4 ଦିନ ବାକି ଥିବା ବେଳେ କଂଗ୍ରେସ ନେତୃତ୍ୱାଧୀନ ୟୁପିକୁ ଏକ ବଡ଼ ଝଟକା ଦେଇଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଏହି ଦଳ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କେବଳ ଚିଠିପତ୍ର ନୁହେଁ, ଏବେ ଡାକଘରେ ଆସି ପହଞ୍ଚିବ ଚକୁଳି ଆଣ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। କୌଣସି ବାହାର ଦେଶ ନୁହେଁ, ବରଂ ଆମ ଦେଶ ଭାରତରେ ହିଁ ଏହି ନୂଆ ଡେଲିଭରି ଆରମ୍ଭ କରିଛି ଭାରତୀୟ ଡାକ ବିଭାଗ। ଭାରତର ବେଙ୍ଗାଲୁରୁ ସହରରେ ପ୍ରଥମେ ଏହି କାର୍ଯ୍ୟ ଆରମ୍ଭ କରିଛି। ଖାଦ୍ୟ ପ୍ରସ୍ତୁତ କରୁଥିବା ସଂସ୍ଥା ପକ୍ଷରୁ ଡାକ ବିଭାଗ ମାଧ୍ୟମରେ ଗ୍ରାହକଙ୍କ ନିକଟକୁ ଇଡଲି ଓ ଦୋସା ବେଟର ପଠାଯାଉଛି। ଏହି ଆଣକୁ ଲୋକମାନେ ତୁରନ୍ତ ପିଠା କରି ଖାଇପାରିବେ। ବେଙ୍ଗାଲୁରୁ ସହରରେ ସୋମବାର ପ୍ରଥମ ଥର ପାଇଁ ଜଣେ ଗ୍ରାହକଙ୍କ ପାଖକୁ ଏହି ଆଣ ପଠାଯାଇଛି। ପରବର୍ତ୍ତୀ ଖବର, ଗାଁ ଦାଣ୍ଡରେ ସମୁଦ୍ର ପାଣି। ମୁହାଣ ଦେଇ ଚିଲିକା ନିକଟସ୍ଥ ଗାଁରେ ପଶିଗଲା ଜୁଆର। ଜୀବନ ଜୀବିକାକୁ ନେଇ ଆଶା ଆଶଙ୍କାରେ ଗ୍ରାମବାସୀ। ଚିଲିକା କୂଳ ଗାଁରେ ପଶିଯାଇଛି ସମୁଦ୍ର ଜୁଆର। ମୁହାଣ ଦେଇ ଗାଁରେ ପାଣି ପଶିଯାଇଥିବା ବେଳେ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରଭାବିତ ହେଉଥିବା ବେଳେ ଡଙ୍ଗା ଚାଲିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅରଖକୁଦ ଗାଁରେ ଜୁଆର ପାଣି ପଶିଯାଇଛି। ଏହି ଗାଁରେ ପ୍ରାୟ 10,000 ମତ୍ସ୍ୟଜୀବୀ ପରିବାର ରହିଥାନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇ ଅହମ୍ମଦାବାଦ ବୁଲେଟ ଟ୍ରେନ୍ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାକୁ ମହାରାଷ୍ଟ୍ର ସରକାର ସମସ୍ତ ଅନୁମୋଦନ ଦେଇଛନ୍ତି। ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଗୁରୁବାର ଏହି ସୂଚନା ଦେଇଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ଏକ ଖବରଦାତା ସମ୍ମିଳନୀରେ ଦେବେନ୍ଦ୍ର କହିଛନ୍ତି କି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏହି ପ୍ରକଳ୍ପ ପାଇଁ ସମସ୍ତ ଅନୁମୋଦନ ଦେଇଛନ୍ତି। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ହେଲେ ଏପର୍ଯ୍ୟନ୍ତ ନା ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିଛି ନା ବିରୋଧୀ ଦଳ। ଏହି କ୍ରମରେ ଜୁଲାଇ 16ରେ ବିଜେପି ସଂସଦୀୟ ଦଳର ବୈଠକ ହେବାକୁ ଯାଉଛି। ଏହି ବୈଠକରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ସ୍ଥିର କରାଯାଇପାରେ। ଏହାପରେ ଆନୁଷ୍ଠାନିକ ନାମ ଘୋଷଣା କରାଯିବ। ଅଗଷ୍ଟ 6ରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହାର ଶେଷ ତାରିଖ ଜୁଲାଇ 19 ତାରିଖ ରହିଛି। ପରବର୍ତ୍ତୀ ଖବର, ସାଉଥ ସୁପରଷ୍ଟାର ଆଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦାନାଙ୍କ ବ୍ଲକବଷ୍ଟର ଫିଲ୍ମ ପୁଷ୍ପା ଦ ରାଇଜ୍ ରେକର୍ଡ କରିବା ପରେ ଏବେ ଦୁହିଁଙ୍କ ଆଉ ଏକ ଅପକମିଂ ଫିଲ୍ମ ପୁଷ୍ପା ଦ ରୁଲକୁ ନେଇ ଚର୍ଚ୍ଚା ଚାଲିଛି।
କୁହାଯାଉଛି କି ଏହି ଫିଲ୍ମଟି 350 କୋଟିରୁ ଅଧିକ ବଜେଟରେ ନିର୍ମାଣ ହେବ। ହେଲେ ଏହାକୁ ନେଇ ନିର୍ମାତା ଅଫିସିଆଲ ଘୋଷଣା କରିନଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଏଜୁକେସନ୍ ସିକ୍ସ ସେମିଷ୍ଟାରର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହେବା ପରେ ପରୀକ୍ଷା ବାତିଲ ହୋଇଛି। ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ କଲେଜ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। କେଉଁ ପରିସ୍ଥିତିରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ସେ ନେଇ ତଦନ୍ତ କରାଯିବ। ଏନେଇ ଏକ ତଦନ୍ତ କମିଟି ଗଠନ କରାଯାଇଛି। ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ପରୀକ୍ଷା କେବେ ହେବ, ସେ ସମ୍ପର୍କରେ ସୂଚନା ଦିଆଯିବ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି। ପରବର୍ତ୍ତୀ ଖବର, ଆସିଲା ଶ୍ରାବଣ ମାସ। ଏଥର କାଉଡ଼ିଆମାନେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାସ୍କ ପିନ୍ଧିବେ କାଉଡ଼ିଆ। ଆସନ୍ତା 18 ତାରିଖରୁ ଆରମ୍ଭ ହେଉଛି ଶ୍ରାବଣ ମାସ। ଶିବଲିଙ୍ଗରେ ଜଳାଭିଷେକ କରିବେ କାଉଡ଼ିଆ। ଏଥିପାଇଁ ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶୃଙ୍ଖଳିତ ଜଳାଭିଷେକ ପାଇଁ ଏବେଠୁ ବ୍ୟାରିକେଡ ବନ୍ଧାଯିବ। କରୋନା କଟକଣାକୁ ଦୃଷ୍ଟିରେ ରଖି କାଉଡ଼ିଆମାନେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ଏଏସ୍ଆଇସି ପକ୍ଷରୁ ମନ୍ଦିର ସିଂହଦ୍ୱାରରୁ ଦୁଇ ପାର୍ଶ୍ୱ ରାସ୍ତା କଡ଼ରେ ବ୍ୟାରିକେଡ ବନ୍ଧା କାମ ଚାଲିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ 5000 ଟଙ୍କା ପେନ୍ସନ। ଏବେ ଯେଉଁ ସବୁ ଲୋକମାନଙ୍କର ବୟସ ଏବେ 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଛି, ସେମାନେ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେଲେ ସେମାନଙ୍କୁ 60 ବର୍ଷ ପରେ 5000 ଟଙ୍କା ପ୍ରତି ମାସରେ ପେନ୍ସନ୍ ଆକାରରେ ମିଳିପାରିବ। ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ରହିଥିବା ନିହାତି ଭାବେ ଜରୁରୀ। ସେଥିପାଇଁ ଆପଣଙ୍କ ନିକଟସ୍ଥ ନିୟର ବ୍ୟାଙ୍କରେ ମଧ୍ୟ କଣ୍ଟାକ୍ଟ କରି ଏହି ସ୍କିମ୍ ମାଧ୍ୟମରେ ଯାଇକି ସାମିଲ ହୋଇପାରିବେ। ସାମିଲ ହେବା ପରେ ପ୍ରତି ମାସରେ ଆପଣଙ୍କ ଛୋଟ ଆମାଉଣ୍ଟ କଟିବା ଫଳରେ 60 ବର୍ଷ ପରେ ଯାକି ଏହି ଟଙ୍କା ଆପଣଙ୍କ ଖାତାରେ ପ୍ରତି ମାସ ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ସମୁଦ୍ର କୂଳରେ ଉଠିଲା 15 ଫୁଟର ଜୁଆର। ଏହି ଜୁଆରରେ ପର୍ଯ୍ୟଟକମାନେ ମଜା ନେଉଥିବା ଦେଖିବାକୁ ମିଳିଛି। ବୁଧବାର ପୂର୍ଣ୍ଣିମା ଥିବାରୁ ମେରିନ୍ ଡ୍ରାଇଭ୍ ରାସ୍ତା ଉପରକୁ ପାଣି ଉଠି ଆସିଥିଲା, ଯାହାକୁ ଦେଖିବା ପାଇଁ ପଶ୍ଚିମବଙ୍ଗ ଓ ଓଡ଼ିଶାର ବହୁ ପର୍ଯ୍ୟଟକମାନେ ମଜା ନେଉଥିବାର ଦେଖିବାକୁ ମିଳିଛି। ମାତ୍ର ଦୀଘା ଥାନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା ନେଇ ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥା ନେଇଛି। ତେବେ ବିଗତ 15 ବର୍ଷ ହେବ ଏଭଳି ଜୁଆର କେବେ ଦେଖିନଥିଲେ ବୋଲି ପର୍ଯ୍ୟଟକମାନେ କହିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।